କୃଷକ ମାରଣ ନୀତିକୁ ଭଞ୍ଜନଗର ସମ୍ପୂର୍ଣ୍ଣ ବନ୍ଦ। ଆଜି ଭାରତ ବନ୍ଦ ଏବଂ ଏହି ବନ୍ଦ ଡାକରାରେ 12 ଗୋଟି ଶ୍ରମିକ ସଂଗଠନ ସହ କଂଗ୍ରେସ, ବିଜେଡି ସମର୍ଥନ କରିଛନ୍ତି। ଆଜି ଭାରତ ବନ୍ଦର ପ୍ରଭାବ ଭଞ୍ଜନଗରରେ ଦେଖିବାକୁ ମିଳିଛି। ଭଞ୍ଜନଗର ବନ୍ଦକୁ ସମର୍ଥନ ଜଣାଇଲେ ବିଭିନ୍ନ ବାମପନ୍ଥୀ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା, ସିପିଆଇ, ସିପିଏମ୍, କଂଗ୍ରେସ ଭଳି ଦଳ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହରର ସମସ୍ତ ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଦଳୀୟ ନେତାମାନେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଜିର ବନ୍ଦକୁ ଭଞ୍ଜନଗରର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରଖିଥିଲେ। 12 ଗୋଟି ଦଫାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ସଂଘମାନେ ଡବଲ ଇଞ୍ଜିନ୍ ସରକାରଙ୍କ ଦୁଇ ମୁହାଁ ନୀତିକୁ ବିରୋଧ କରିବା ସହ ଶିକ୍ଷା ଆଇନକୁ ସଂଶୋଧନ କରିବା, କୃଷି ଆଇନକୁ ବିରୋଧ ସହ ଶ୍ରମିକ ମାରଣ ନୀତିକୁ ବିରୋଧ ସହ ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଶ୍ରମିକଙ୍କ ଦୈନିକ 8 ଘଣ୍ଟା କାର୍ଯ୍ୟ ସହ ଶ୍ରମିକଙ୍କୁ ଭତ୍ତା ପ୍ରଦାନ ଦାବି ରହିଥିଲା। ଆଜି ବନ୍ଦ ଡାକରାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ନେତା ସହ ବହୁ ସମର୍ଥକ ଉପସ୍ଥିତ ଥିଲେ। ବନ୍ଦ ଡାକରାରେ ସିପିଆଇଏମ୍ଏଲ୍ର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିରାକାର ନାୟକ, କିଷାନ ସଂଯୁକ୍ତ ମୋର୍ଚ୍ଚା ନେତା ଦିଲ୍ଲୀପ ପଗଡ଼, ସିପିଏମ୍ ନେତା ଅଭିମନ୍ୟୁ ଗୌଡ଼, ବରିଷ୍ଠ କଂଗ୍ରେସ ନେତା ଦେବୀ ବିଷୋୟୀ, କଂଗ୍ରେସ ନେତା ପ୍ରଶାନ୍ତ ବିଷୋୟୀ, କୃଷକ ନେତା ଦୀନବନ୍ଧୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦିଲ୍ଲୀପ ପଗଡ଼, ଓଡ଼ିଶା କୃଷକ ଜିଲ୍ଲା କମିଟି ସଭ୍ୟ।
ଆଜି ଭାରତ ବନ୍ଦ ହୋଇଛି, ଭଞ୍ଜନଗର କଣ ପ୍ରଭାବ ରହିଛି, କଣ ଜନସାଧାରଣଙ୍କୁ ଆହ୍ୱାନ ଦେବେ?
ଆଜିର ଯୋଉ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ମାଧ୍ୟମରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ଭଞ୍ଜନଗର ସବ୍ ଡିଭିଜନରେ ଯଦି ଦେଖିବେ, ଆପଣଙ୍କର ଦୋକାନ ବଜାର, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ଧନ୍ୟବାଦ ଦେବି ଭଞ୍ଜନଗରବାସୀକୁ ଯେ କେନ୍ଦ୍ର ସରକାରଙ୍କର ଯୋଉ ଜନମାରଣ ନୀତି ଆଣିଛନ୍ତି, ଯେ ଚାରି ଶ୍ରମ କୋଡକୁ ବାତିଲ କରିବା ପାଇଁ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଦେଖିବେ, କେନ୍ଦ୍ର ସରକାର ଯୋଉ ଡବଲ ଇଞ୍ଜିନ ସରକାର, ଆକୁ ଯଦି କୁହାଯିବ ଡେଞ୍ଜର ସରକାର। କାହିଁକି ନା ଶିକ୍ଷା ଯେ 2020ର ଯୋଉ ଶିକ୍ଷାନୀତି ଆଣିଛନ୍ତି, କୌଣସି ମାତ୍ରାରେ ସହଯୋଗ କରିପାରିନାହିଁ। ଯାହା ଫଳରେ କି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଶତପ୍ରତିଶତ ଭାବରେ ଲୋକମାନେ ସମର୍ଥନ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ ଆଇନକୁ ବାତିଲ ନ କରନ୍ତି, ରାଜରାସ୍ତାରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ। ତା ପାଇଁ ଆଜି ଭଞ୍ଜନଗର ସେଇ ପ୍ରକାର ଡାକରା ଦିଆଯାଇଥିଲା। ସମ୍ପୂର୍ଣ୍ଣ ମାତ୍ରାରେ ଦୋକାନ ମଧ୍ୟ ବନ୍ଦ ରହିଛି। ଧାନ ମଣ୍ଡି କଥା ଯଦି ଦେଖିବେ, ଆଜି ବି ସୁଦ୍ଧା ସେଇ କଟନୀ ଛଟନୀ
ଭଞ୍ଜନଗରବାସୀଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କୁ ଏ ଭାରତ ବନ୍ଦ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ସବୁ ଜିନିଷ ବନ୍ଦ ହେଇଯାଇଛି। ଆଉ ଆଜି ଏ ବନ୍ଦର ମୁଖ୍ୟ କାରଣ ହେଉଛି ନରେନ୍ଦ୍ର ମୋଦି ସରକାର।